ଗୋସେଇ, ଏଇ ବାପ ପୁଅ ଦି ଜଣକୁ ଭଲ ବାଟକୁ ଫେରେଇ ଆଣ ଠାକୁରେ। ତମକୁ ମୋର କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ।
ପାପ କର୍ମ କେବେ ପଛକୁ ଫେରେନି ଲୋ ବୋଉ। ତୁ ଦେଖିବୁ, ଦେଖିବୁ ତୁ, କଂସର ତାଣ୍ଡବ ଲୀଳା ହବ, ଏ ପ୍ରାସାଦଟା ନିଶ୍ଚୟ ଦୋଷ ପାଇବ, ନିଶ୍ଚୟ ଦୋଷ ପାଇବ।
ପାରୁନି ରେ ମୋହନ, ମୁଁ ଆଉ ସହି ପାରୁନି। ମତେ ଯେମିତି ଲାଗୁଛି ଏ ଭାଗବତ ଗୋସାଇ ଆମ ପାଇଁ ପଥର ହେଇଯାଇଛନ୍ତି।
ରାତି ହେଲେ ପ୍ରେତମାନଙ୍କର ବିକଳ ରଡ଼ିରେ ଏ ପ୍ରାସାଦଟା ଭାରି ଭୟଙ୍କର ଲାଗୁଛି ଲୋ ବୋଉ। ଏ ବୋଉ, ବୋଉଲୋ, ମୋ କଥା ଟିକେ ମାନ। ଗୋଟେ କାମ କର, ତୁ ଏଠୁ ପଳେଇ ଯା, ପଳେଇ ଯା ଏଠୁ।
କୁଆଡ଼େ ଯିବି?
ପଳେଇ ଯା।
ଏ କୁଆଡ଼େ ଯିବି ରେ, କୁଆଡ଼େ ଯିବି? ଯଦି ଯାଏ ମୋ ଶବ ଏଇ ଗାଁ ମଶାଣିକୁ ହିଁ ଯିବ, ଆଉ କୁଆଡ଼େ ଯିବି ମୁଁ?
ସେ ବାପ ପୁଅ ଦିଟାଙ୍କର ତୁ ଅତ୍ୟାଚାର ସହିପାରିବୁନି ଲୋ ବୋଉ, କେବେ ସହିପାରିବୁନି।
କେବଳ ତୋରି ମୁହଁକୁ ଚାହିଁ ଆଜି ପର୍ଯ୍ୟନ୍ତ ସବୁ କଷ୍ଟ ମୁଁ ସହି ଆସିଛି। ହଁ, କେବଳ ତୋରି ମୁହଁକୁ ଚାହିଁ।
କାହିଁକି ପଙ୍ଗୁ ଅଥର୍ବଟାକୁ ଜନ୍ମ ଦେଉଥିଲୁ? ମହାଭାରତର ବଲ୍ଲାଳସେନ ପରି ମୁଁ ସବୁ ଦେଖୁଛି, ସବୁ ଶୁଣୁଛି। ଏ ବୋଉ, ମୁଁ କିଛି କରିପାରୁନି, କିଛି କରିପାରୁନି। ବୋଉଲୋ, ତୋ ଦୁଃଖ ଦେଖି ମୁଁ ଜମା ସହିପାରୁନି। ମୋର କଣ ଇଚ୍ଛା ଅଛି ଜାଣିଛୁ?
କଣ?
ମୋର ମରିଯିବାକୁ ଇଚ୍ଛା ହଉଛି।
ନାଇଁ ନାଇଁ ରେ ପାଗଳା, ସେମିତି କହନା ରେ, ସେମିତି କହନା। ଆରେ ଧନ, ତୁ ପରା ହଉଛୁ ମୋ ବର ଗଛ, ମୋ ଆଶା ଭରସାର ବର ଗଛ ଛାଇ।
ବୋଉଲୋ,
କେବଳ ତୋରି ମୁହଁକୁ ଚାହିଁ ମୁଁ ବାକି ତକ ଜୀବନ କାଟିଦେବି। ହେଲେ ଗୋଟାଏ କଥା ମନେ ରଖ, ହିରଣ୍ୟକଶ୍ୟପ ରକ୍ତରୁ ପ୍ରହ୍ଲାଦ ଜନ୍ମ ହେଇଥିଲେ। ତୁ ହଉଛୁ ମୋର ସେଇ ପ୍ରହ୍ଲାଦ। ତୁ ତୋ ବାପାଙ୍କର ଗର୍ବ ଅହଙ୍କାରକୁ ଚୁନା କରିବୁ, ତୁ ହିଁ ତୋ ବାପାକୁ ମାରିବୁ। ଆଉ ମାରି ସାରିଲା ପରେ ସେଇ ଭାଗବତରୁ ଗୋଟାଏ ପଦ ଗାଇ କହିବୁ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ
ବାସୁଦେବାୟ ନମଃ। ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ।
ହାଃ କୃଷ୍ଣ ବୋଲି ଯାଉ ଜୀବ, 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 ହାଃ କୃଷ୍ଣ ବୋଲି ଯାଉ ଜୀବ।